ପଶ୍ଚିମବଙ୍ଗ ରାଜନୀତିରେ ଗୋଟେ ରୋଚକ ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ନନ୍ଦୀଗ୍ରାମ ଉପରେ ସମସ୍ତଙ୍କର ଫୋକସ୍ ଥିଲା। ପଶ୍ଚିମବଙ୍ଗରେ କିଏ ଜିତିବ ଯେତିକି ଚର୍ଚ୍ଚା ନଥିଲା, ନନ୍ଦୀଗ୍ରାମରେ କିଏ ଜିତିବେ, ଶୁଭେନ୍ଦୁ ଅଧିକାରୀ ନା ମମତା ବାନାର୍ଜୀ, ତାକୁ ନେଇ ସମସ୍ତଙ୍କର ନଜର ଅଟକିଥିଲା। ମମତା ବାନାର୍ଜୀ ଏଠି ପଛରେ ଚାଲିଛନ୍ତି। 8000ରୁ ଅଧିକ ଭୋଟରେ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ, 8200 ଭୋଟରେ। ଏଠାରେ 17ଟି ରାଉଣ୍ଡ ଗଣତି କରାଯିବ ଏବଂ ସେଥିରୁ 6ଟି ରାଉଣ୍ଡର ଗଣତି ବର୍ତ୍ତମାନ ସୁଦ୍ଧା ସରିଲାଣି। ହୁଏତ ଏଇ ଟ୍ରେଣ୍ଡ ଜାରି ରହିବ କିମ୍ବା ମମତା ପୁଣି କମ୍ବ୍ୟାକ୍ କରିପାରନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶୁଭେନ୍ଦୁ ଅଧିକାରୀ ଆଗରେ ଅଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କର ଫ୍ୟାମିଲି, ତାଙ୍କ ବାପା କୁହନ୍ତୁ, ତାଙ୍କ ଭାଇ କୁହନ୍ତୁ, ଶିଶିର ଅଧିକାରୀ, ଦୁବେନ୍ଦୁ ଅଧିକାରୀ, ଏମାନେ ସମସ୍ତେ ବଡ଼ ଚେହେରା। ସେ ଅଞ୍ଚଳରେ ସାଂସଦ, ବିଧାୟକ ଭାବରେ ସମସ୍ତଙ୍କର ନାଁ ଅଛି। ଏବଂ ଅଧିକାରୀ ପରିବାର ବିଜେପି ସହିତ ମିଶିବା ପରେ ମମତାଙ୍କ ପାଇଁ ବଡ଼ ସମସ୍ୟା ଆସିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଶୁଭେନ୍ଦୁ ଅଧିକାରୀ, ଯିଏ ମମତାଙ୍କର ଦିନେ ଅନୁଗତ ଥିଲେ, ନମ୍ବର 2 ଥିଲେ ଟିଏମସିରେ, ତୃଣମୂଳ କଂଗ୍ରେସରେ, ତାଙ୍କୁ ବିଜେପି ନନ୍ଦୀଗ୍ରାମରେ ପ୍ରାର୍ଥୀ କରିବା, ମମତା ବାନାର୍ଜୀ ନିଜ ପାରମ୍ପରିକ ଆସନ ଭବାନୀପୁର ଛାଡ଼ି ନନ୍ଦୀଗ୍ରାମରେ ପ୍ରାର୍ଥୀ ହେବା, ସମସ୍ତଙ୍କର ନଜର ଅଟକିଥିଲା ଭବାନୀ, କ୍ଷମା ଚାହିଁବି, ନନ୍ଦୀଗ୍ରାମ ଉପରେ। କିନ୍ତୁ ଇଏ ଗୋଟେ ସୁଚିନ୍ତିତ ରଣକୌଶଳ ଥିଲା ବୋଲି ବର୍ତ୍ତମାନ ରାଜନୈତିକ ପଣ୍ଡିତମାନେ, ବିଶ୍ଳେଷକମାନେ ମତ ରଖୁଛନ୍ତି। କାରଣ ବିଜେପିର ସମ୍ପୂର୍ଣ୍ଣ ଧ୍ୟାନ ନନ୍ଦୀଗ୍ରାମ ଉପରେ କେନ୍ଦ୍ରୀଭୂତ କରି ସମଗ୍ର ବେଙ୍ଗଲ ଜିତିବା ପାଇଁ ଚିନ୍ତା କରୁଥିଲେ ମମତା ବାନାର୍ଜୀ। ଆଉ ସେ ଷ୍ଟ୍ରାଟେଜି ବା ସେ ରଣନୀତି ବର୍ତ୍ତମାନ ସମୟରେ ସଫଳ ହୋଇଛି କୁହାଯାଇପାରେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭବାନୀପୁର ଯିଏ ପାରମ୍ପରିକ ଆସନ ମମତା ବାନାର୍ଜୀଙ୍କର ଯାହା ଥିଲା, ସେଠାରୁ ଶୋଭନ ଦେବ ଚାଟାର୍ଜୀ ଯାହାକୁ ଠିଆ କରାଯାଇଛି ବର୍ତ୍ତମାନ ସମୟରେ, ସିଏ ବହୁତ ଅଧିକ ଭୋଟରେ, ମାତ୍ର 4 ରାଉଣ୍ଡ ସୁଦ୍ଧା ପାଖାପାଖି 10,400 ଭୋଟରେ ଆଗରେ ଚାଲିଛନ୍ତି। ତେଣୁ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଭବାନୀପୁରରୁ ଯଦି ମମତା ବାନାର୍ଜୀ ଠିଆ ହେଇଥାନ୍ତେ, ତାହେଲେ ସେଥିରେ ଦ୍ୱିମତ ନଥିଲା, ସିଏ ବିଜୟ ଲାଭ କରିଥାନ୍ତେ। ଏବଂ ମମତାଙ୍କ କ୍ୟାରିୟରରେ ହୁଏତ ଯଦି ଆଜି ହାରିଯାଉଛନ୍ତି, ଇଏ ପ୍ରଥମ ଥର ପରାଜୟ। କାରଣ ମମତା ଏମ୍ପି କୁହନ୍ତୁ ଏବଂ ଏମ୍ଏଲ୍ଏ କୁହନ୍ତୁ, 7ଟି ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ଓ ପ୍ରତିଟି ନିର୍ବାଚନ ଜିତିଛନ୍ତି। ଅର୍ଥାତ୍ ବ୍ୟକ୍ତିଗତ ଭାବରେ କୌଣସି ପ୍ରତ୍ୟକ୍ଷ ନିର୍ବାଚନରେ ନିଜେ ପ୍ରତିଦ୍ୱନ୍ଦିତା କରି ପ୍ରତିପକ୍ଷଙ୍କଠାରୁ ହାରିନାହାନ୍ତି ମମତା ବାନାର୍ଜୀ। ସେ କଂଗ୍ରେସ ଥାଉ, ସେ ବିଜେପି ଥାଉ, ସେ ବାମ ଦଳ ଥାଉ, ଯାହା ସହିତ ପ୍ରତିଦ୍ୱନ୍ଦିତା କରିଛନ୍ତି ବିଜୟ ଲାଭ କରିଛନ୍ତି। ଏଠି ଆଉ ଗୋଟେ ବଡ଼ ଷ୍ଟ୍ରାଟେଜି ଆସୁଛି ଯେ ଶୋଭନଦେବ ଚାଟାର୍ଜୀ, ତୃଣମୂଳ କଂଗ୍ରେସର ପ୍ରାର୍ଥୀ, ଭବାନୀପୁରରେ 10,400 ଭୋଟ ଆଗରେ ଅଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପି ଏଠି ତୃତୀୟରେ ଚାଲିଛି। ଏଠି ଜଣେ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ନାରାୟଣ ଦାସ, ଯିଏ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେଣୁ ଏଇଥିରୁ ଗୋଟିଏ ଷ୍ଟ୍ରାଟେଜି ଜଣାପଡ଼ୁଛି ଯେ ଭବାନୀପୁରରେ ଅନ୍ତତଃ ବିଜେପିର ସ୍ଥିତି ଏତେ ସଂଗଠନ ମଜବୁତ ନଥିଲା ଏବଂ ଯଦି ମମତା ବାନାର୍ଜୀ ପାରମ୍ପରିକ ଆସନ ଭବାନୀପୁରରେ ଠିଆ ହୋଇଥାନ୍ତେ, ସେଠି ଜିତିଥାନ୍ତେ। କିନ୍ତୁ ଅପରପକ୍ଷରେ ନିର୍ବାଚନ ହାରିଯିବାର ଡର ଥିଲା, କାରଣ ବିଜେପି ଯେଉଁ ରଣନୀତି ଷ୍ଟ୍ରାଟେଜି ତିଆରି କରିଥିଲା, ଅନେକ ଲୋକଙ୍କୁ ନେଇଥିଲା, ନିଜ ଦଳରେ ଠିଆ କରିଥିଲା, ଜାତିଆଣ ରାଜନୀତି ଏଠି ମଞ୍ଜି ପୋତା ଯାଇଥିଲା, ସଂଖ୍ୟାଲଘୁ ଭୋଟକୁ ଡିଭାଇଡ୍ କରିବା ପାଇଁ, ଧ୍ରୁବୀକରଣ କରିବା ପାଇଁ ଚେଷ୍ଟା କରାଯାଇଥିଲା, ଅନେକ କଥା ଯାଉଥିଲା ବିଜେପି ସପକ୍ଷରେ। କିନ୍ତୁ ବିଜେପିକୁ ମାତ୍ ଦେବା ପାଇଁ ମମତା ବାନାର୍ଜୀ ସକ୍ଷମ ହେବେ କି ନାହିଁ? ବଡ଼ ଶତ୍ରୁ ଥିଲେ, ରାଜନୈତିକ ଶତ୍ରୁ ବିଜେପିର, ମୋଦିଙ୍କର ବ୍ୟକ୍ତିଗତ ଭାବରେ ବଡ଼ ସମାଲୋଚକ ଥିଲେ। ହୁଏତ ଆମେ ବିଜେପି କଂଗ୍ରେସର ଜାତୀୟ ସ୍ତରରେ ଫାଇଟିଂ କଥା, ଲଢ଼େଇ କଥା କହୁଛେ, କିନ୍ତୁ ଗୋଟେ ଆଞ୍ଚଳିକ ଦଳର ନେତ୍ରୀ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ଏବଂ ଦେଶରେ ଶାସନ କ୍ଷମତାରେ ଥିବା ରାଜନୈତିକ ଦଳ ସହିତ ଲଢ଼େଇ କରିବା ବହୁତ ଦୂର ବ୍ୟାପାର। କିନ୍ତୁ ମମତା ନିଜକୁ ଥରେ ପ୍ରୁଭ୍ କରିଛନ୍ତି ଏବଂ ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ଯଦି ଏଇ ଧାରା ଜାରି ରହେ ବା ବର୍ତ୍ତମାନ ସମୟରେ 200ରୁ ଅଧିକ ଆସନରେ, 202, 204 ଆସନରେ ଆଗୁଆ ଚାଲିଛନ୍ତି ମମତା ବାନାର୍ଜୀଙ୍କ ପ୍ରାର୍ଥୀମାନେ। ଏବଂ ଆଉ ଏକ ପରିସଂଖ୍ୟାନ ହେଉଛି ଯେ 64ଟି ଆସନ ଏମିତି ଅଛି ଯେଉଁଠି ଭୋଟ ବ୍ୟବଧାନ ଆଉ ପରାଜୟ ବ୍ୟବଧାନ ବା ବିଜୟ ପରାଜୟର ବ୍ୟବଧାନ ମାତ୍ର 2% ରହିବ। ତ ଏଥିରୁ ଗୋଟିଏ କଥା କୁହାଯାଇପାରେ ଯେ 2% ଯେହେତୁ ଭୋଟ ମାର୍ଜିନ୍ ରହୁଛି, ତେଣୁ କଡ଼ା ମୁକାବିଲା ହେବ, କଡ଼ା ଫାଇଟ୍ ହେବ। ତାରି ଭିତରେ ଅନ୍ୟ ରାଜ୍ୟର ଚିତ୍ର ଗୁଡ଼ା ଆସୁଛି। ଯାହା ଏକ୍ଜିଟ୍ ପୋଲ୍ କହିଥିଲା ତାହା ପ୍ରାୟତଃ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେବା ପାଇଁ ଯାଉଛି। କିନ୍ତୁ ମମତା ବାନାର୍ଜୀଙ୍କର ଗୋଟେ ବଡ଼ ବାଜିମାତ ବା ହ୍ୟାଟ୍ରିକ୍ ବିଜୟ ଆଡ଼କୁ ଯାଉଛନ୍ତି। 30 ବର୍ଷରୁ ଅଧିକ ସମୟ ଧରି ବାମ ଦଳର ଯେଉଁ ଶାସନ ଚାଲିଥିଲା, ତାକୁ ପ୍ରତିହତ କରିଥିଲେ ମମତା। ସେତେବେଳେ ସେ ଏମ୍ପି ଥିଲେ, କେନ୍ଦ୍ର ମନ୍ତ୍ରୀ ଥିଲେ। କିନ୍ତୁ 2011ରେ ଯେତେବେଳେ ପ୍ରଥମ ଥର ପାଇଁ ବିଜୟ ଲାଭ କରିଥିଲେ, ସେତେବେଳେ ଭବାନୀପୁରରୁ ସେ ବାଇ ଇଲେକ୍ସନ ଲଢ଼ିକି ଆସିଥିଲେ। ମୁଖ୍ୟମନ୍ତ୍ରୀ ହେଇଥିଲେ, କିନ୍ତୁ ବାଇ ଇଲେକ୍ସନ ଲଢ଼ିକି ଆସିଥିଲେ। ବର୍ତ୍ତମାନ ସମୟରେ ଦଳ ଜିତୁଛି, ମମତା ବାନାର୍ଜୀ ଆଞ୍ଚଳିକ ଦଳର ନେତ୍ରୀ, ତେଣୁ ସେ ମୁଖ୍ୟମନ୍ତ୍ରୀ ହେବାରେ କୌଣସି ବାଧା ନାହିଁ, ପ୍ରତିବନ୍ଧକ ନାହିଁ। ଭାରତୀୟ ସମ୍ବିଧାନ ମଧ୍ୟ ଏଥିପାଇଁ ଅନୁମତି ଦେଉଛି ଏବଂ 6 ମାସ ଭିତରେ ସେ ଗୋଟିଏ ଆସନରୁ ଜିତିକି ଆସିବେ। ହୁଏତ ଦୁଇଟି ଆସନ ବାକି ପଡ଼ିଛି ବର୍ତ୍ତମାନ ସମୟରେ ପ୍ରାର୍ଥୀଙ୍କର ମୃତ୍ୟୁ ଲାଗି। 294 ମୋଟ ଆସନ ଆମେ ଜାଣିଛେ, ସେଥିରୁ 292 ଆସନରେ ଭୋଟ ହେଇଛି। ଯେଉଁ ଦୁଇଟି ଆସନ ଅଛି, ସେଥିରୁ ଗୋଟିଏକୁ ବାଛିପାରନ୍ତି କିମ୍ବା ଯେକୌଣସି ଆସନ ତାଙ୍କ ପାଇଁ ଛାଡ଼ି ଦେଇପାରନ୍ତି ଜଣେ ବିଧାୟକ, ଜିତିଥିବା ବିଧାୟକ, ଏବଂ 6 ମାସ ଭିତରେ ସେଠୁ ମମତା ବାନାର୍ଜୀ ଜିତିକି ଆସିବାରେ କୌଣସି ବାଧା ନାହିଁ। କିନ୍ତୁ ଗୋଟେ ବଡ଼ ଚତୁର ଗୋଟି ଚାଳନା କରାଗଲା। ବିଜେପି ଶିବିର ଦିଲ୍ଲୀରେ ବସି ଅଙ୍କ କଷୁଥିଲା କୋଲକାତା ପାଇଁ, ୱେଷ୍ଟବେଙ୍ଗଲ ପାଇଁ, ଆଉ ମମତା ବାନାର୍ଜୀ ନିଜେ ଅଙ୍କ କଷୁଥିଲେ ଏବଂ ବେଙ୍ଗଲୀ ଭୋଟ କେମିତି ତାଙ୍କୁ ମିଳିବ ବଙ୍ଗଳାବାସୀଙ୍କର, ସେଥିପାଇଁ ଅଙ୍କ କଷୁଥିଲେ। ଲଗାତାର ଦ୍ୱିତୀୟ ଥର ପାଇଁ 200ରୁ ଅଧିକ, ଆପଣ ଦେଖିବେ, ପୂର୍ବବର୍ତ୍ତୀ ନିର୍ବାଚନରେ ମଧ୍ୟ 200ରୁ ଅଧିକ ଆସନ ଅକ୍ତିଆର କରିଥିଲେ। ଏଥର ମଧ୍ୟ 200ରୁ ଅଧିକ ଆସନ ଅକ୍ତିଆର କରିବା ପାଇଁ ଯାଉଛନ୍ତି। ଏବଂ ପ୍ରଶାନ୍ତ କିଶୋରଙ୍କ କଥା ଏଠି କହି ରଖୁଛୁ।
ଜାତୀୟ ରାଜନୀତିରେ ରଣନୀତିକାର ଭାବରେ ପ୍ରଶାନ୍ତ କିଶୋରଙ୍କର ଯେଉଁ ଗ୍ରହଣୀୟତା ତାହା ଆହୁରି ବଢ଼ିଗଲା ବୋଲି କୁହାଯାଇପାରିବ। ଆମେ ଦେଖିଛୁ ପୂର୍ବରୁ ବିଭିନ୍ନ ରାଜ୍ୟରେ ପ୍ରଶାନ୍ତ କିଶୋରଙ୍କ କଥା ଏବଂ ଏଇ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେତେବେଳେ ସବୁବେଳେ ବିଜେପିର ଲହର କଥା କୁହାଯାଉଥିଲା, ଯେତେବେଳେ ଲକ୍ଷ ଲକ୍ଷ ଲୋକ ରାଲିରେ ସାମିଲ ହେଉଥିଲେ, ସେତେବେଳେ କୁହାଯାଇଥିଲା ଯେ ପ୍ରଶାନ୍ତ କିଶୋର ଯେଉଁ ରଣନୀତିକାର, ସିଏ କହିଥିଲେ ଯେ 3 ଅଙ୍କ ବିଜେପି ଛୁଇଁ ପାରିବନି, ଆଉ ଯଦି ଛୁଇଁବ ତାହେଲେ ସେ ନିଜର କାମରୁ ଅବ୍ୟାହତି ନେଇଯିବେ। ଆଉ ଠିକ୍ ସେଇ କଥା ଏର୍ଲି ଟ୍ରେଣ୍ଡରେ ମଧ୍ୟ ଦେଖିବା ପାଇଁ ମିଳୁଛି। ଆମ ସହିତ ଐର ଖାରବେଳ ସ୍ୱାଇଁ, ବିଜେପି ନେତା, ପୂର୍ବତନ ସାଂସଦ ଯୋଡ଼ି ହେଇକି ଅଛନ୍ତି। ଏହା ପାଇଁ ଚାହିଁବୁ ଯେ ତୃଣମୂଳ କଂଗ୍ରେସ ଜିତୁଛି ଆଉ ମମତା ବାନାର୍ଜୀ ହାରୁଛି। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ମମତା ବାନାର୍ଜୀ ହାରିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବେ ଆଉ 6 ମାସ ପରେ ଆଉ ଗୋଟିଏ ସିଟ୍ରୁ ଜିତିକି ଆସିପାରିବେ। ତ ଗୋଟେ ଷ୍ଟ୍ରାଟେଜି ବିଜେପି ବନେଇଥିଲା, ତୃଣମୂଳ କଂଗ୍ରେସ ତିଆରି ବି କରିଥିଲା। ତୃଣମୂଳ କଂଗ୍ରେସର ଷ୍ଟ୍ରାଟେଜି କାମ ଦେଉଛି, ବିଜେପି ଷ୍ଟ୍ରାଟେଜି ଫେଲ୍ ମାରୁଛି, କ'ଣ ପାଇଁ?
କିଛି ତୃଣମୂଳ କଂଗ୍ରେସର ଷ୍ଟ୍ରାଟେଜି କିଛି କାମ କରୁନି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ କଂଗ୍ରେସ ଏବଂ ବାମପନ୍ଥୀ ଦଳ ଗତ ଥର 60ରୁ ଉର୍ଦ୍ଧ୍ୱ ସିଟ୍ ପାଇଥିଲେ, ଏବେ ପ୍ରାୟ ପାଉନାହାନ୍ତି, କିଛି ଭୋଟ ବି ତାଙ୍କୁ ମିଳୁନାହିଁ। ଏହାର ଅର୍ଥ ହେଉଛି ତାଙ୍କର ସେ ସବୁ ଭୋଟ ଗୁଡ଼ିକ ବିଜେପିକୁ ହରାଇବା ପାଇଁ ସେଗୁଡ଼ିକ ସବୁ ତୃଣମୂଳ କଂଗ୍ରେସ ପାଖକୁ ଯାଇଛି।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ ସମ୍ପୂର୍ଣ୍ଣ ଓଲଟା କଥା କହୁଛନ୍ତି ରାଜନୈତିକ ବିଶ୍ଳେଷକ।
ତେଣୁ ଏଇଟା ଗୋଟେ ଷ୍ଟ୍ରାଟେଜି ନୁହେଁ।
ସେମାନେ କହୁଛନ୍ତି ଯେ ମମତାଙ୍କର ଯେଉଁ ବିରୋଧୀ ଥିଲେ ବାମ ଦଳ, ସେମାନଙ୍କର ଭୋଟ ବିଜେପି ଖାତାକୁ ଯାଇଛି, ସେଇଥିପାଇଁ 3ରୁ 90 ପର୍ଯ୍ୟନ୍ତ ଆସିପାରୁଛି ଏବଂ ଅନ୍ୟ ବିରୋଧୀ, ମମତାଙ୍କର ଯେଉଁମାନେ ଘୋର ବିରୋଧୀ ଥିଲେ, ସେମାନଙ୍କର ଭୋଟ ବର୍ତ୍ତମାନ ସମୟରେ ବିଜେପିକୁ ଆସିବା କଥା କୁହାଯାଉଛି। ଆପଣ କହୁଛନ୍ତି ଯେ ମମତାଙ୍କର ବିରୋଧୀଙ୍କର ଭୋଟ, ବାମ ଦଳର ଭୋଟ ବର୍ତ୍ତମାନ ମମତାଙ୍କୁ ଯାଇଛି।
ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ 27ରୁ 30% ହେଉଛନ୍ତି ମୁସଲମାନ ଭୋଟ। ସେ ମୁସଲମାନ ଭୋଟ ଗୁଡ଼ିକ ପୂର୍ବରୁ କିଛି ମାନେ ସିପିଏମ୍ ପାଖକୁ ପ୍ରଥମେ ଯାଉଥିଲା ସବୁ, ଆଉ କଂଗ୍ରେସ ପାଖକୁ ବି କିଛି ଯାଉଥିଲା। ଏ ଅଧୀର ରଞ୍ଜନ ଚୌଧୁରୀ ଯେଉଁ ମୁର୍ଶିଦାବାଦରୁ ବାରମ୍ବାର ଜିତୁଛନ୍ତି, ମୁର୍ଶିଦାବାଦରେ ସଂଖ୍ୟାଗରିଷ୍ଠ ଲୋକ କିଏ? ଆପଣ ନିଜେ ବୁଝିପାରୁଥିବେ ଏସବୁ କଥା। ତେଣୁ କରିକି ସେଇ ଭୋଟ ଗୁଡ଼ିକ ବର୍ତ୍ତମାନ ମୁସଲମାନ ମାନେ ଭାବିଲେ ଯେ ନାଇଁ, ଇଏ ଗୋଟେ ହିନ୍ଦୁ ଦଳ ଜିତି ଯାଉଛି, ତେଣୁ ଆଉ ୟାକୁ କୌଣସି ପ୍ରକାର ଜିତେଇ ଦେବାନି। ସେଥିପାଇଁ ସେମାନେ ଯୋଉ ଭୋଟଟା ସିଆଡ଼େ ଦେଉଥିଲେ ସବୁ ମମତା ବାନାର୍ଜୀଙ୍କୁ ଦେଇଛନ୍ତି। ଏଇଟା ଗୋଟେ ଷ୍ଟ୍ରାଟେଜି ନୁହେଁ, ଏଇଟା ଗୋଟେ ଘଟୁ ଘଟୁ ଘଟିଯାଇଛି। ଆପଣ ଦେଖନ୍ତୁ, ଗୋଟେ ଦଳ ଜିତିବ କିନ୍ତୁ ତାର ମୁଖ୍ୟମନ୍ତ୍ରୀ ଯିଏ ସେ ହାରିଯିବେ। ଇଏଟା କ'ଣ ଗୋଟେ ଷ୍ଟ୍ରାଟେଜି?
ନା, ଇଏ
ଏଇଟା କ'ଣ ମମତା ବାନାର୍ଜୀଙ୍କର ମର୍ଯ୍ୟାଦାକୁ କୋଉ ବାଟରେ କ'ଣ ଏଟାକୁ ବଢଉଛି?
ଶୁଣନ୍ତୁ। ନାଇଁ, ହୁଏତ ମମତା ବାନାର୍ଜୀ ନିଜ ନିର୍ବାଚନ ଭିତରେ କେବେ ହାରି ନାହାନ୍ତି। ପ୍ରତ୍ୟକ୍ଷ ନିର୍ବାଚନ ଯେଉଁଠି ବି ଲଢ଼ିଛନ୍ତି, ବ୍ୟକ୍ତିଗତ ଭାବରେ ସବୁଠି ଜିତିଛନ୍ତି, ପ୍ରଥମ ହାର ଦେଖିବା ପାଇଁ ପାଉଛନ୍ତି। କିନ୍ତୁ ହୁଏତ ଶାସନ କ୍ଷମତା ରହିବା ପାଇଁ, ବିଜେପିକୁ ଶାସନରୁ ଦୂରରେ ରଖିବା ପାଇଁ ଏ ଗୋଟେ ଷ୍ଟ୍ରାଟେଜି। ନନ୍ଦୀଗ୍ରାମ ଉପରେ ସମସ୍ତଙ୍କ ଫୋକସ୍ ରଖାଯିବ, ନନ୍ଦୀଗ୍ରାମରେ ବାନ୍ଧିକି ରଖାଯିବ ବିଜେପିକୁ, କିନ୍ତୁ ଅନ୍ୟ ଜାଗାରେ ସେ ଜିତିବେ। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଆମେ ଦେଖୁଥିଲୁ ଯେ ଯେଉଁ 8ଟି ପର୍ଯ୍ୟାୟର ଭୋଟ ହେଇଛି, ତା ଭିତରେ ପ୍ରଥମ 5ଟି ପର୍ଯ୍ୟାୟରେ ଟିକେ ଫାଇଟ୍ ହେଉଛି, ବିଜେପି ଟିକେ ଭଲ କରୁଛି। କିନ୍ତୁ ଶେଷ 3ଟି ପର୍ଯ୍ୟାୟ କଥା ଦେଖିବେ ଯେ ଏଇଠି ଯେଉଁ 3ଟି ପର୍ଯ୍ୟାୟରେ ଭୋଟ ନିଆଯାଇଛି, 35, 35, 40, ଏଇ ଜାଗା ଗୁଡ଼ିକ, 42, ଏଇ ଜାଗା ଗୁଡ଼ିକରେ ବର୍ତ୍ତମାନ ତୃଣମୂଳ କଂଗ୍ରେସ ଭଲ କରୁଛି। ଯଦିଓ ଇଏ ତୃଣମୂଳ କଂଗ୍ରେସର ଗଡ଼ ଥିଲା ଆଉ ଗତ ସାଧାରଣ ନିର୍ବାଚନରେ ଯେଉଁ 18 ଆସନ ପାଇଥିଲା, ଏ ଆସନରେ ପାଇନଥିଲା ବିଜେପି, ଅନ୍ୟ ଜାଗାରେ ପାଇଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ଯେତେବେଳେ କୋଭିଡ ମହାମାରୀ ଚାଲିଛି, କେନ୍ଦ୍ର ସରକାର କେଉଁଠି ନା କେଉଁଠି ଗୋଟେ କୋଭିଡ ପରିଚାଳନାରେ ବିଫଳ ହୋଇଛନ୍ତି। ଲୋକଙ୍କ ପାଖରେ ଏମିତି ଗୋଟେ ମେସେଜ ଆସିଛି, ଲୋକଙ୍କର ଆକ୍ରୋଶ ବଢ଼ିଛି ଏବଂ ତାହା ଭୋଟରେ ରୂପାନ୍ତରିତ ହେଇଛି। ସେଇଥିପାଇଁ ଶେଷ 3ଟି ପର୍ଯ୍ୟାୟ କୋଭିଡ ବଢ଼ିବା ପରର ନିର୍ବାଚନ ଗୁଡ଼ିକରେ ବିଜେପି ଭଲ କରିପାରିନି।
ତା ନୁହେଁ, କୋଭିଡର ଏଥିରେ କିଛି କଥା ନାହିଁ। ଯୋଉ ଆପଣ ଯୋଉ ପ୍ରଥମେ ଯୋଉ କଥାଟି କହିଲେ, ଯୋଉ ଶେଷ 3ଟି ପର୍ଯ୍ୟାୟରେ ଆପଣଙ୍କର ବେଶୀ ଭୋଟ ତୃଣମୂଳ ପାଇଛି, ମୁଁ ନିଜେ ଜାଣେ ସେଟା କଲିକତା ଏବଂ ତାର ପାଖାପାଖି ଅଞ୍ଚଳ ଗୁଡ଼ିକ। ଗତ 2019 ନିର୍ବାଚନରେ ମୁଁ ଯେଉଁ କନ୍ଧମାଳରୁ ଲଢ଼ୁଥିଲି, ସେଟା ଲଢ଼ିଲା ପରେ ମୁଁ ଆସିକି ପଶ୍ଚିମବଙ୍ଗ ଯାଇଥିଲି। ସେଠି ଅବସ୍ଥା ସେତେବେଳେ ଏମିତି ଥିଲା ଯେ ମୁଁ ପୂର୍ବରୁ ପଶ୍ଚିମବଙ୍ଗର ପ୍ରଭାରୀ ଥିଲି ବିଜେପିର 2006ରୁ 2009 ପର୍ଯ୍ୟନ୍ତ। ଅଥଚ ସେଠିକାର ପ୍ରାର୍ଥୀ ଯିଏ, ସେ ମୋତେ ମନା କଲେ ଯେ ଆପଣ ଆମ ନିର୍ବାଚନ ମଣ୍ଡଳୀକୁ ଆସନ୍ତୁ ନାହିଁ, କାରଣ ଆପଣଙ୍କ ଉପରେ ଆକ୍ରମଣ ହେଲେ ଆମେ ଆପଣଙ୍କୁ ସୁରକ୍ଷା ଦେଇପାରିବୁ ନାହିଁ। ଏବଂ ସେ ଆସନ ଗୁଡ଼ିକ ସବୁ ତୃଣମୂଳ କଂଗ୍ରେସ ଜିତିଥିଲା। ଯେଉଁ 18ଟି ଆସନ ବିଜେପି ଜିତିଥିଲା 2019 ଲୋକସଭା ନିର୍ବାଚନରେ, ସେଗୁଡ଼ାକ ସବୁ ପଶ୍ଚିମବଙ୍ଗ ଆଉ ଉତ୍ତର ପଶ୍ଚିମବଙ୍ଗ ଆଉ କିଛିଟା ବଙ୍ଗଳାଦେଶ ସୀମାକୁ ଯେଉଁ ଲାଗିକି ସେଇ ଅଞ୍ଚଳରେ ସବୁ ଜିତିଥିଲା। କିନ୍ତୁ କଲିକତା ଆଉ ତାର ପାଖାପାଖି ଅଞ୍ଚଳ ଗୁଡ଼ିକ ବିଜେପି ଜିତି ନଥିଲା।
ଏଥର ମଧ୍ୟ ପାଖାପାଖି ସେଇଆ ହେବାକୁ ଯାଉଛି। କିନ୍ତୁ ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯେଉଁ ଗୋଟିଏ ଦଳ ତିନିଟି ମାତ୍ର ଆସନ ପାଇଥିଲା ଗତ ବିଧାନସଭାରେ, ତା ପୂର୍ବରୁ ମୁଁ ଯେତେବେଳେ ପ୍ରଭାରୀ ଥିଲି ସେତେବେଳେ 5000 ଭୋଟ ବି ପାଇବା ବିଜେପି ପକ୍ଷରେ ଗୋଟେ ବିଧାନସଭା ପାଇଁ ବହୁତ କଷ୍ଟକର କଥା ଥିଲା। ସେଠି ସିଏ ପ୍ରାୟ 100ଟା ଆସନ ନ ଜିତିଲେ ବି ଆଜି ଯଦି ସେ 100 ବି ଆସନ ଜିତେ, ଏଇଟା କ'ଣ ଗୋଟେ ବହୁତ ବଡ଼ ସଫଳତା ନୁହେଁ?
ତ ଶୁଣନ୍ତୁ, ଆଜି ଯେତେବେଳେ ଆଜି ଯେତେବେଳେ ଆରମ୍ଭ ହେଇଥିଲା ଶ୍ରୀଯୁକ୍ତ ସ୍ୱାଇଁ, ଶ୍ରୀଯୁକ୍ତ ସ୍ୱାଇଁ, ଆଜି ଯେତେବେଳେ ଆରମ୍ଭ ହୋଇଥିଲା ଗଣତି, ଏର୍ଲି ଟ୍ରେଣ୍ଡ ଆସୁଥିଲା, 90 ପାଖାପାଖି ଥିଲା, 93 ପାଖାପାଖି ଥିଲା ତୃଣମୂଳ କଂଗ୍ରେସ, 90 ପାଖାପାଖି ଥିଲା ବିଜେପି।
ଆପଣ କେମିତି ଧରି ସତେ ଯେପରି ବିଜେପି ଆଗରୁ ସେଠି ଥିଲା।
ସେ ସମୟରେ ଆପଣଙ୍କ ଦଳରୁ ଯେଉଁ ପ୍ରତିନିଧିମାନେ ଥିଲେ, ଆମ ସହିତ ଯୋଡ଼ି ହେଇଥିଲେ ଅତିଥି, ସେମାନେ ସ୍ପଷ୍ଟ ଭାବରେ କହୁଥିଲେ ଯେ 200+ ନିଶ୍ଚିତ, 200 ଉପରେ ଜିତିବେ। ବିକାଶର ଲଢ଼େଇ ଲଢ଼ାଯାଉଛି ଏଠି, ପଶ୍ଚିମବଙ୍ଗବାସୀ ବନାମ ତୃଣମୂଳ କଂଗ୍ରେସ ଭିତରେ ଲଢ଼େଇ ହେଉଛି ବା ମମତା ବାନାର୍ଜୀଙ୍କ ଭିତରେ ଲଢ଼େଇ ହେଉଛି। 200 ପ୍ଲସ୍ର କଥା ଆପଣ 100 ଛୁଇଁ ପାରୁନାହାନ୍ତି। ପ୍ରଶାନ୍ତ କିଶୋରଙ୍କର କଥା ସତ ହେବା ପାଇଁ ଯାଉଛି।
ଆପଣ ସେଇ ପ୍ରଶାନ୍ତ କିଶୋରଙ୍କ କଥା ମୁଁ ବି କହୁଛି। ସେ ପ୍ରଶାନ୍ତ କିଶୋର ପରିଷ୍କାର ଭାବରେ ଯେଉଁଟା ସେ କଥାବାର୍ତ୍ତା କରୁଥିଲେ, ସେଥିରେ ସେ କହୁଥିଲେ ଯେ ଏକ ପ୍ରକାର ପରୋକ୍ଷ ଭାବରେ କହୁଥିଲେ ଯେ ବିଜେପି ଜିତିବ। ସେତେବେଳେ ସିଏ ବି କହୁଥିଲେ ଯେ ଏଠି ହିନ୍ଦୁମାନେ ଭାବୁଛନ୍ତି ଯେ ପଶ୍ଚିମବଙ୍ଗରେ ସିପିଏମ୍ ଏବଂ ତୃଣମୂଳ କଂଗ୍ରେସ ଯେଉଁମାନେ ଶାସନ କରୁଛନ୍ତି, ସେମାନେ ଭାବି ନେଇଛନ୍ତି ଯେ ଯିଏ ମୁସଲମାନ ଭୋଟ ପାଇବ ସେ କେବଳ ଜିତିବ। ସେଇଥିପାଇଁ ସେମାନେ ମୁସଲମାନ ଭୋଟକୁ ଏତେ ସେମାନଙ୍କୁ ସୁବିଧା ଦେଉଛନ୍ତି। ଯେଉଁ ସଂଖ୍ୟାଲଘୁ ତୁଷ୍ଟୀକରଣର କଥା କୁହାହେଉଛି, ସେମାନେ ସେଇଟା ସେମାନେ କରୁଥିଲେ। କିନ୍ତୁ ଆଜି ସେଇ ପ୍ରଶାନ୍ତ କିଶୋର କହୁଥିଲେ ଯେ ପଶ୍ଚିମବଙ୍ଗରେ ଆଜି ହିନ୍ଦୁମାନେ ଭାବୁଛନ୍ତି ଯେ ସେମାନଙ୍କ ପାଇଁ ଗୋଟେ ପ୍ରଥମ ସୁଯୋଗ ଆସିକି ପହଞ୍ଚିଛି। ଏଇ କଥା ସେ ନିଜେ କହୁଥିଲେ। ଏବଂ ତାଙ୍କୁ ଯେତେବେଳେ କୁହାଗଲା ଯେ ଆପଣ କାହିଁକି ଏସବୁ କଥା କହିଲେ, ନା ନା, ମୁଁ କହୁଛି ଯେ ତୃଣମୂଳ କଂଗ୍ରେସ ଜିତିବ। ସେ ତୃଣମୂଳ କଂଗ୍ରେସ ତରଫରୁ ତାଙ୍କରି ପଇସା ନେଇକି ତାଙ୍କରି ପାଇଁ କାମ କରୁଛନ୍ତି। କିନ୍ତୁ ତଥାପି ମଧ୍ୟ ସେ ଯେଉଁ ଏଡ଼େ ବଡ଼ କଥା ସବୁ କହିଦେଲେ, ସେଥିପାଇଁ ସେ କଥାକୁ ଟିକେ ପରବର୍ତ୍ତୀ କାଳରେ ବଦଳେଇ ଯେ ତୃଣମୂଳ କଂଗ୍ରେସ ବହୁତ ଜିତିବ, ଏଟା କହିବା ଅତି ସ୍ୱାଭାବିକ କଥା। ସେ ନିଜେ ବି ପରୋକ୍ଷ ଭାବରେ ସ୍ୱୀକାର କରୁଥିଲେ ଯେ ବିଜେପି ଜିତିବାର ବହୁତ ସମ୍ଭାବନା ରହିଛି। ତେଣୁ କଥା ସେଠି ନୁହେଁ, କିନ୍ତୁ ଆପଣମାନେ ଏତିକି କଥା ଚିନ୍ତା କରନ୍ତୁ। ମୁଁ ଗୋଟିଏ ବାକ୍ୟ ଖାଲି କହୁଛି ଯେ ଯେଉଁ ଦଳ ଏଇ ଅଳ୍ପ କିଛି ଦିନ ତଳେ 5000 ଭୋଟ ବି, ମୁଁ ନିଜେ ତାର ସାକ୍ଷୀ, ଯଦି ସେ ପାଉନଥିଲା ଏବଂ ଆଜି ଗତ ଥର ମାତ୍ର ତିନିଟା ଆସନରୁ ଜିତିଥିଲା, ସେ ଗୋଟିଏ 5 ବର୍ଷ ଭିତରେ ଆଜି 100 ଆସନ ବି ନ ଜିତିଲେ ବି ଅନ୍ତତଃ 100 ଆସନ ଧଇଲାଣି। ଏଇଟା କ'ଣ ଗୋଟେ ବହୁତ ବଡ଼ ସଫଳତାର କଥା?
ତ ଆପଣମାନେ ଟାର୍ଗେଟ କ'ଣ 100 ଆସନ ବା ତିନି ତିନିର କେତେ ଗୁଣ ଆପଣ ହିସାବ କରି କ'ଣ ଇଲେକ୍ସନ ଲଢ଼ିଥିଲେ?
ଏଇଟା ଗୋଟେ ବହୁତ ବଡ଼ ବିଜୟର କଥା ନୁହେଁ।
ନିର୍ବାଚନ ଜିତା ଯାଇଥିଲା ଜିତିବା ପାଇଁ, जो जीता वही सिकंदर। ଆପଣମାନେ 200 ପ୍ଲସ୍ କହୁଥିଲେ, ଏଠି ଶାସନ କ୍ଷମତା ଆସିବା କଥା କହିଥିଲେ, ପଶ୍ଚିମବଙ୍ଗରେ ସରକାର ଗଠନ କରିବା ପାଇଁ କହିଥିଲେ, କିନ୍ତୁ ସଫଳ ହେଲାନି।